ଚନ୍ଦନ, ପଢୁନ।
ଆରେ ପଢୁନୁ, ତୋ ବାପା ଶୁଣିବେ ପରା।
ପଢୁନୁ ଚନ୍ଦନ, କ'ଣ ହେଇଛି? ପଢ।
ବାପା, ମାନେ
କ'ଣ ହେଲା ଚନ୍ଦନ?
ନାଇଁ ନାଇଁ ବାପା।
ଆରେ ପଢୁନୁ, ପଢିଲେ ତମେ ଜାଣିବେ ନା।
ଇଏ କ'ଣ ଚନ୍ଦନ, ଯଦି ତମ ଦେହ ଭଲ ନାହିଁ ତାହେଲେ ତମେ ମଉସାଙ୍କୁ କହିଦିଅ। ମାମୁଁ, ତମେ ବି ଶୁଣିଲେ ତ ମଉସା କ'ଣ କହିଲେ, ତାଙ୍କର ଆଇସାଇଟ୍ ଉପରେ ପ୍ରେସର ପଡୁଛି, ଆଉ ତମେ ତାପରେ ବି ଗଦା ଗଦା ଫାଇଲ ଆଣିକି ଏଇଠି ରଖିଦଉଛ। ଦେଲ ଚନ୍ଦନ।
ଏ ଲିସା, ଇଏ କ'ଣ କରୁଛୁ? ଆଁ, ଫାଇଲ ଗୁଡ଼ା ପରା ମୁଁ ଦେଖିଥାନ୍ତି।
ନାଇଁ ମଉସା, ଆପଣଙ୍କର ଦେହ ଭଲ ନାହିଁ। ତା ଛଡ଼ା ଚନ୍ଦନ ବି ମତେ ଆସିଲା ବେଳେ କହୁଥିଲେ ଯେ ତାଙ୍କ ଦେହ ଭଲ ଲାଗୁନି ବୋଲି। ଦି ଜଣ ଯାକ ରେଷ୍ଟ ନିଅନ୍ତୁ, ଭଲ ଲାଗିଲା ପରେ ମିଶିକି ଫାଇଲ ବିଷୟରେ ଡିସ୍କସନ୍ କରିବେ। ଆସ ମାମୁଁ।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଫାଇଲ୍ ଗୁଡ଼ା ପଛରେ ଦେଖିନେବି, ଆପଣ ରେଷ୍ଟ ନେଇଯାଆନ୍ତୁ।
ଠିକ ଅଛି, ଯାହା ତମ ଇଚ୍ଛା।
ମୁଁ ଆସୁଛି ବାପା।
ହେଲା, ଯା।
ତମ ସାହସ କେମିତି ହେଲା ମାମୁଁ, ମୋ ଶ୍ୱଶୁରଙ୍କର ଏମିତି ଅବସ୍ଥାରେ ତମେ ତାଙ୍କ ପାଖରେ ଫାଇଲ ନେଇକି ପହଞ୍ଚିଗଲ?
ତୁ ପରା ନିଜେ ମତେ ଫାଇଲ ଦେଇଥିଲୁ।
ଚୁପ୍ କର ମାମୁଁ। ଫାଇଲ ତ ନେଇକି ଗଲ, ତା ସାଙ୍ଗରେ ଆଶାର ରିପୋର୍ଟ ନେଇକି ଯିବା କଣ ଦରକାର ଥିଲା?
ଆଶାର?
ଲିସା,
ଜାଣିଛ ମାମୁଁ, କେତେ କଷ୍ଟରେ ଆଶାର ଏ କଥାକୁ ଆମେ ମଉସାଙ୍କ ପାଖରେ ଲୁଚେଇକି ରଖିଛୁ, ଆଉ ଆଜି ଏ ରିପୋର୍ଟ ମଉସାଙ୍କୁ ମରଣ ମୁହଁକୁ ଠେଲି ଦେଇଥାନ୍ତା। Do you believe it?
ମୁଁ କ'ଣ କଲି? ଧନଞ୍ଜୟ ବାବୁ ମାଗିଲେ ମୁଁ ନେଇକି ଫାଇଲ ଗୁଡ଼ା ଦେଇଥିଲି। ମୁଁ କେମିତି ଜାଣିଛି ତା ଭିତରେ ଆଶାର ପ୍ରେଗନେଣ୍ଟ ଫାଇଲ ଅଛି ବୋଲି?
ହଁ, ଅବଶ୍ୟ ମାମୁଁ ତମର ବି କ'ଣ ଭୁଲ ଯେ ଆଶା ତ ଏ ରିପୋର୍ଟ କେହି ନ ଦେଖନ୍ତୁ ବୋଲି ତାକୁ ଫାଇଲ ଭିତରେ ଲୁଚେଇକି ରଖିଦେଇଥିଲା। ଠିକ୍ ସମୟରେ ସିନା ମୁଁ ଫାଇଲଟା ଦେଖିଦେଲି ବୋଲି, ନହେଲେ ତ ଆଜି କଥା ସରିଥିଲା।
ବାର ବାର ତୁ ମୋତେ ଋଣୀ କରିଦେଉଛୁ ଲିସା। କ'ଣ କହି ତତେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଚନ୍ଦନ, ଇଏ କ'ଣ କହୁଛ? ଆମର ଏନଗେଜମେଣ୍ଟ ସରିଯାଇଛି, ବାହାଘର ସିନା ହେଇନି, ହେଲେ ଆମେ ତ ସ୍ୱାମୀ ସ୍ତ୍ରୀ ନା। ତମ ପ୍ରୋବ୍ଲେମ କ'ଣ ମୋ ପ୍ରୋବ୍ଲେମ ନୁହେଁ? ତମ ପରିବାରର ସୁରକ୍ଷାର ଦାୟିତ୍ୱ କ'ଣ ମୋର ନୁହେଁ?
Thank you, thank you very much.
ଆଚ୍ଛା, ସବୁ କାମ ତ ତୁ କରୁଛୁ, ମୋ ଉପରେ ଦୋଷ କାହିଁ ଲଦୁଛୁ?
ଦୋଷ କେତେବେଳେ ଲଦିଲି ଯେ ମାମୁଁ? ମୁଁ ତ କ୍ଲିୟର କଲି ନା ଯେ ଆଶା ତରବରରେ ତା ରିପୋର୍ଟକୁ ଫାଇଲ ଭିତରେ ରଖିଦେଇଥିଲା ବୋଲି।
ଭାଗ୍ୟ ଭଲ ତୁ ଚନ୍ଦନକୁ ନେଇ ସାଙ୍ଗରେ ଗଲୁ, ନହେଲେ ତ ଏତେବେଳକୁ ଧନଞ୍ଜୟ ବାବୁଙ୍କର ହେଇସାରନ୍ତାଣି।
ଏ ଲିସା ସାମନ୍ତରାୟକୁ ତମେ ଛୋଟ ଖେଳାଳି ବୋଲି ଭାବନି ମାମୁଁ। ଲେଉଟିଆ ଶାଗକୁ କାଟିକି ଖାଇଲେ ସିନା ସେଥିରେ ଆଉ ନୂଆ ଶାଗ କଅଁଳିବ, କିନ୍ତୁ ମୂଳରୁ ଉପାଡ଼ି ଦେଲେ ଆଉ କ'ଣ ଶାଗ ଖାଇବା ପାଇଁ ମିଳିବ?
କ'ଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ଚନ୍ଦନ କ'ଣ କହିକି ଗଲେ ଶୁଣିପାରିଲ ତ ମାମୁଁ?
ଶୁଣିଲି, thank you very much.
ବର୍ତ୍ତମାନ ପାଇଁ ଏତିକି ଯଥେଷ୍ଟ ମାମୁଁ। ଆଜି ଚନ୍ଦନ ମୋତେ thank you କହିଲେ, କାଲି ମୋ ସହିତ ଡିସ୍କସନ୍ କରିବେ, ଆଉ ପହରଦିନ ତାଙ୍କର ସୁଖ ଦୁଃଖ ମୋ ସହିତ ସେୟାର କରିବେ।
ଆଉ ଏମିତି ଦିନ ଆସିବ ମାମୁଁ, ଚନ୍ଦନ ମୋତେ ବାହା ହେବା ପାଇଁ ବିକଳ ହେବେ। ତାପରେ ତ ମୋ ଚିନ୍ତା ଗଲା।
ଆଶାର ଏ ପରିସ୍ଥିତିରେ ଆମର କ'ଣ କରିବା ଉଚିତ, ମୋ ମୁଣ୍ଡରେ କିଛି ପଶୁନି। ଗୋଟେ ପଟେ ଏ ପରିବାରର ମାନ ସମ୍ମାନ ଇଜ୍ଜତ, ଆଉ ଗୋଟେ ପଟେ ଆଶାର ଭବିଷ୍ୟତ ଆଉ ଜୀବନ।
ମା, ମୁଁ ଭାବୁଥିଲି ନନ୍ଦୁଙ୍କ ବାପା ଯଦି ଏ ପ୍ରସ୍ତାବରେ ରାଜି ହେଇଯାଇଥାନ୍ତେ ତାହେଲେ ଆଶା କୂଳରେ ଲାଗିଯାଇଥାନ୍ତା। ହେଲେ ନନ୍ଦୁଙ୍କ ବାପା ତ ଆପଣଙ୍କୁ ଅପମାନିତ କରି ବିଦା କରିଦେଲେ।
ମୁଁ ଭାବୁଛି ନନ୍ଦୁକୁ ବୁଝେଇ ସୁଝେଇ ଯଦି ଏ ବାହାଘର ପାଇଁ।
ନାଇଁ ଜେଜେମା, ନନ୍ଦୁ ସହିତ ଆଶାର ବାହାଘର କେବେ ବି ହେଇପାରିବନି। ଜେଜେମା, ଯିଏ ଗୋଟେ ଝିଅର ଜୀବନରେ କଳଙ୍କ ଲଗେଇ ତା ପରିବାର ସାରା ଦୁନିଆରୁ ଦୂରେଇ ଦେବାକୁ ଚାହୁଁଛି, ତା ସହିତ ପୁଣି ବାହାଘର ପ୍ରସ୍ତାବ?
ତା ନହେଲେ ଆମେ ଆଉ କ'ଣ କରିବା ଚନ୍ଦନ? ସେ ବାପ ପୁଅଙ୍କ ନାଁରେ କେସ୍ ଦେଲେ ସେମାନେ ହୁଏତ ଜେଲ୍ ଯିବେ।
ହେଲେ ମା, ଏହାଦ୍ୱାରା ଆମ ଅବସ୍ଥା ତ ବଦଳି ଯିବନି ନା? ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ଆଶାର ମାନସିକ ଅବସ୍ଥା ଯାହା ଅଛି, ସେ କେତେବେଳେ କ'ଣ ନାହିଁ କ'ଣ କରିପାରେ। ଆଉ ନନ୍ଦୁ ପାଇଁ ତ ସେ ରାଜି ଅଛି ନା?
ତା ବୋଲି ମୁଁ ଜାଣିଶୁଣି ମୋ ଭଉଣୀକୁ ମରଣ ମୁହଁକୁ ଠେଲି ଦେବି? ନାଇଁ ଜେଜେମା, ନାଇଁ। ନନ୍ଦୁ ଆଉ ତା ବାପା ଦି ଜଣ ଯାକ ଅମଣିଷ। ସେ ଦି ଜଣ ମଣିଷ ନୁହନ୍ତି। ସେ ଦି ଜଣଙ୍କୁ କେମିତି ଦଣ୍ଡ ଦିଆଯାଏ ସେ କଥା ମୋତେ ଭଲ ଭାବେ ଜଣାଅଛି।
ନା ନା ଚନ୍ଦନ, ତୁ ସେ ରାସ୍ତାରେ ଯାନି। ଝିଅ ଆମର, ଆମ ସମସ୍ତଙ୍କର ତା ପାଇଁ କିଛି କରିବାର ଅଛି।
ମା, ମୁଁ ଭାବୁଛି ଆଶା ଯଦି ଆବର୍ସନ ପାଇଁ ରାଜି ହେଇଯାଆନ୍ତା ତାହେଲେ ସବୁ ଠିକ୍ ହେଇଯାଆନ୍ତା, ଆଉ ଏ ବିଷୟରେ କେହି ବି ଜାଣିପାରନ୍ତେନି। କିଛି ଦିନ ପରେ ଆଶାକୁ ଆମେ ବୁଝେଇ ସୁଝେଇ ତା ମନ ପରିବର୍ତ୍ତନ କରିଦିଅନ୍ତେ, ଆଉ ତାକୁ ଗୋଟେ ଭଲ ଜାଗାରେ ବାହାଘର ବି କରେଇ ଦିଅନ୍ତେ।
ବର୍ତ୍ତମାନ ଆଶାର ଯାହା ବୟସ ଆଉ ବୁଦ୍ଧି, ସେ ଦୃଷ୍ଟିରୁ ଦେଖିଲେ ତା ଶରୀର ଉପରେ ଯଦି କିଛି ଖରାପ ପ୍ରଭାବ ପଡ଼େ ତାହେଲେ ସବୁ ଅନର୍ଥ ହେଇଯିବ, ତା ଜୀବନ ବି ଚାଲିଯାଇପାରେ।
ହଁ ଜେଜେମା, ଆଶା ଏମିତି କରିବାକୁ କେବେ ବି ରାଜି ହେବନି। କିନ୍ତୁ ତା କଲେଜ, ତା ଭବିଷ୍ୟତ, ଏସବୁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ ନା।
ତାହେଲେ ଆମେ କରିବା କ'ଣ? କେମିତି ଆମେ ଆଶାକୁ ଏଥିରୁ ଉଦ୍ଧାର କରିପାରିବା?
ନନ୍ଦୁର ଗୋଡ଼ ହାତ ଭାଙ୍ଗି ତାକୁ ସବୁଦିନ ପାଇଁ ଆମ ଘରେ ଆଣି ପକେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ଜେଜେମା। ଯିଏ ଏ ଘଟଣା ଘଟେଇଛି ସେ ଘଟଣାର ସମାଧାନ ସେ ନିଜେ ହିଁ କରିବ। ତା ଛଡ଼ା ଅନ୍ୟମାନଙ୍କ ପାଖରେ କୌଣସି ସମାଧାନର ରାସ୍ତା ନାହିଁ।
ଚନ୍ଦନ, ଚନ୍ଦନ ଶୁଣ ଚନ୍ଦନ।
ମା, ତାକୁ ଯିବାକୁ ଦିଅନ୍ତୁ, ତାକୁ ଅଟକାନ୍ତୁନି। ଯାହା ଭଉଣୀର ଇଜ୍ଜତ ଆଉ ଜୀବନ ଭରା ନଈରେ ଭାସୁଛି, ସେ ଭାଇ କ'ଣ କେବେ ନୀରବରେ ବସିପାରିବ?
ତୁ ଠିକ କହିଛୁ ଧରା। ଚନ୍ଦନ ଉପରେ ମୋର ବିଶ୍ୱାସ ଅଛି, ସେ କେବେ ବି ଭୁଲ ଡିସିସନ ନେବନି।
ଜେଜେମା, ଜେଜେମା, କ'ଣ ହେଲା?
ମତେ ଆପଣ ଡକେଇଲେ?
ଜେଜେମା, ଆଶା ପାଇଁ କିଛି ସଲ୍ୟୁସନର ରାସ୍ତା ବାହାର କଲ? ରାସ୍ତା ତ ତମେ ନିଶ୍ଚୟ ବାହାର କରିସାରିଥିବ। ନନ୍ଦୁ ସହିତ କ'ଣ ଆଶାର ବାହାଘର ହବ ଜେଜେମା?
ସେଇଆ ଚିନ୍ତା କରି ମୁଁ ବାହୁବଳୀ ପାଖକୁ ପ୍ରସ୍ତାବ ନେଇକି ଯାଇଥିଲି, ଆଉ ତା ସାଙ୍ଗରେ ଦେଖା ବି ହେଇଥିଲା।
ଜେଜେମା, ସେମାନେ କ'ଣ କହିଲେ?
ଆଶା, ଆଶା, ଏ ପରିବାରରେ ସମସ୍ତଙ୍କର ମଙ୍ଗଳ ପାଇଁ ଆଉ ତୋର ମଙ୍ଗଳ ପାଇଁ ତୁ ନନ୍ଦୁକୁ ଭୁଲିଯା।
ଭୁଲିଯିବି? ନନ୍ଦୁକୁ ମୁଁ ଭୁଲିଯିବି? ମୋ ଭଲ ପାଇବାକୁ ମୁଁ ଭୁଲିଯିବି? ମାଉସୀ, ଏଇଟା କେମିତି ସମ୍ଭବ? ତାହେଲେ ମୋ ପେଟରେ ପଡୁଥିବା ଛୁଆ ତାର କି ଅବସ୍ଥା ହବ? ମାଉସୀ, କାଲି ଯେତେବେଳେ ସେ ଛୁଆ ଜନ୍ମ ହବ ମତେ ପଚାରିବ, ମା ମୋ ବାପା କିଏ, ମୁଁ ତାକୁ ସେତେବେଳେ କି ଉତ୍ତର ଦେବି? ଜେଜେମା କୁହ, ମୁଁ ତାକୁ କଣ କହି ବୁଝେଇବି?
ସେଇଥିପାଇଁ ତ କହୁଛି, ଏସବୁର ସଲ୍ୟୁସନ୍ କେବଳ ଗୋଟିଏ ଜାଗାରେ ଅଛି, ଆଉ ସେଇଟା ହେଉଛି ଆବର୍ସନ।
ନାଇଁ ଜେଜେମା, ଏଇଟା କେବେ ବି ସମ୍ଭବ ନୁହଁ। ମୋ ଭଲ ପାଇବା ସନ୍ତକକୁ ମୁଁ କେବେ ବି ଅପରେସନ କରିପାରିବିନି। ଏଇଟା ସମ୍ଭବ ନୁହେଁ ଜେଜେମା, କେବେ ବି ନୁହଁ।
ଆଶା, ଆଶା, ତୁ ବୁଝିବାକୁ ଚେଷ୍ଟା କର। ନନ୍ଦୁ ଭଲ ପିଲା ନୁହେଁ, ସେ ତତେ ଭଲ ପାଉନଥିଲା, ବରଂ ସେ ତୋର ଫାଇଦା ଉଠେଇବା ପାଇଁ ଭଲ ପାଇବାର ନାଟକ କରୁଥିଲା ତୋ ସହିତ।
ହଁ ଆଶା, ଗନ୍ଧର୍ବ ଆଉ ମୁଁ ଯେତେବେଳେ ଏ ପ୍ରସ୍ତାବ ନେଇ ବାହୁବଳୀ ପାଖକୁ ଗଲୁ, ସେ ତ ଆମ ମୁହଁକୁ ଚାହିଁଲାନି, ଓଲଟି ପୂର୍ବ ଶତ୍ରୁତାକୁ ମନେ ପକେଇ ଆମକୁ ଇନସଲ୍ଟ କଲା। ଆଉ ନନ୍ଦୁ ସିଏ ବି ସେଠି ଥିଲା, ତାକୁ ଯେତେବେଳେ ବାହାଘର କଥା ପଚରାଗଲା, ସେଠୁ ସେ ବାହାନା କରି ଚାଲିଗଲା। ଏଥର ତୁ କହ, ତାର ଯଦି ତୋ ପ୍ରତି ଭଲ ପାଇବା ଥାନ୍ତା, ତାହେଲେ ସେଠି ତାର କ'ଣ କିଛି କହିବା ଉଚିତ ନଥିଲା?
ନାଇଁ, ତମେମାନେ ସମସ୍ତେ ମିଛ କହୁଛ। ଆରେ ନନ୍ଦୁ ମତେ ବହୁତ ଭଲ ପାଆନ୍ତି, ଆଉ ଏକଥା ତମେମାନେ କେହି ବି ସହିପାରୁନା। ସେଇଥିପାଇଁ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ତମେମାନେ ସମସ୍ତେ ମିଶିକି ପ୍ଲାନ୍ କରିଛ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମମାନଙ୍କର ଏ ଆଶାକୁ କେବେ ବି ପୂରଣ କରିବା ପାଇଁ ଦେବିନି। କେବେ ବି ନୁହଁ, କେବେ ବି ନୁହଁ। ମୁଁ କେବେ ବି କୌଣସି ପରିସ୍ଥିତିରେ ମୁଁ ଆବର୍ଷଣ କରିପାରିବିନି। କେବେ ବି ନୁହଁ, କେବେ ବି ନୁହଁ।
ହଁ ତୁଳସୀ, କୁହ।
ଚନ୍ଦନ, ତମେ କାହିଁ ଟେନସନ୍ ଥିଲା ଭଳି ଜଣାପଡ଼ୁଛ?
ମୁଁ କେବଳ ଟେନସନରେ ନାହିଁ ତୁଳସୀ, ଘରେ ସମସ୍ତେ ଟେନସନରେ ଅଛନ୍ତି। ଏମିତିକି ବୋଉ ସେଦିନଠୁ କବାଟ ବି ଖୋଲୁନି, କାହା ସାଙ୍ଗରେ କଥାବାର୍ତ୍ତା ବି କରୁନି।
ଆଉ ଆଶା କେମିତି ଅଛି?
ଆଶା କଥା ବି ପଚାରୁନି। ସେ ତା ଜିଦ୍ରେ ଅଛି, ସେ କାହାରି କଥା ଶୁଣୁନି, ଆବର୍ସନ କରିବାକୁ ମନା କରୁଛି।
ଦେଖ ଚନ୍ଦନ, ତମେ ଏଇ ଟପିକକୁ ନେଇ ଆଶାକୁ ଆଉ ପ୍ରେସର ଦିଅନି।
କ'ଣ ଆଉ କରାଯାଇପାରିବ? ଜେଜେମା ନନ୍ଦର ବାପାଙ୍କ ପାଖକୁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲେ, କିନ୍ତୁ ତାଙ୍କ ବାପା, ତା ବାପା ଜେଜେମାକୁ ଅପମାନ କରି ବିଦା କରିଦେଲା।
ଚନ୍ଦନ, ମୁଁ ବୁଝିପାରୁନି ସେ ବାପ ପୁଅ ଦି ଜଣଙ୍କ ପ୍ରୋବ୍ଲେମ କ'ଣ ହଉଛି, ସେମାନେ କୋଉ ଟାଇପ୍ର ମଣିଷ?
ଆଉ ସେ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି।
ଦେଖ ଚନ୍ଦନ, ତମେ ଧୈର୍ଯ୍ୟର ସହିତ ସିଚୁଏସନକୁ ସାମ୍ନା କର। ତମେ ଆଶାର ପ୍ରପର କେୟାର ନିଅ, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ତା ଇଚ୍ଛା ବିରୁଦ୍ଧରେ ନ ଯାଇ କେମିତି କ'ଣ କରିହବ ତା ରାସ୍ତା ତମେ ଚିନ୍ତା କର।
ତୁଳସୀ, ମୁଁ ତ ସେ ଚାହୁଁଛି, but what can I do?
Please Chandan, ତମେ କିଛି ନେଗେଟିଭ ଆକ୍ସନ୍ ନିଅନି, ବରଂ ତମେ ଆଶା ଆଉ ନନ୍ଦୁକୁ ବୁଝାଅ, ସେମାନେ ଦି ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କର, ତାହେଲେ ଯାଇ।
ନାଇଁ ତୁଳସୀ, ନନ୍ଦୁ ସହଜରେ ବୁଝିପାରିବନି। କଣ୍ଟାକୁ କଣ୍ଟାରେ କାଢ଼ିଲା ପରି ଠିକ୍ ସେମିତି ନନ୍ଦୁ ପାଇଁ କିଛି ଅଲଗା ହୁଏ କାଢ଼ିବାକୁ ପଡ଼ିବ। ଏବେ ମୁଁ ଭଲ ଭାବରେ ବୁଝିପାରୁଛି।
ଦେଖ ଚନ୍ଦନ, ପ୍ଲିଜ୍ ତମେ ସେମିତି କିଛି ବି କରିବନି। ମୁଁ ତମକୁ ଆଶାର ଦାୟିତ୍ୱ ଦେଇ ଆସିଛି ନା, ତମେ ସବୁ ଜିନିଷ ବୁଝି ବିଚାରି କରିବ। ତମକୁ ବୁଝିଲା ଭଳି ମୋର ଶକ୍ତି କାହିଁ?
ତୁଳସୀ, ମୁଁ କିଛି ବି ବାଟ ପାଉନି, ଚେଷ୍ଟା କରିବି ତାର ସଲ୍ୟୁସନ୍ କ'ଣ ହେବ କିଛି ବି ବୁଝିପାରୁନି। ହେଲେ ତମେ ଜମା ଧୈର୍ଯ୍ୟହରା ହୁଅନି, କିଛି ନା କିଛି ରାସ୍ତା ମୁଁ ନିଶ୍ଚୟ ବାହାର କରିବି।
ଭଗବାନ ତମକୁ ସଦ୍ବୁଦ୍ଧି ଦିଅନ୍ତୁ ଚନ୍ଦନ।
ଠିକ୍ ଅଛି ତୁଳସୀ, ମୁଁ ରଖୁଛି। Take care.
Bye.
ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା ରେ, କାହିଁକି ଦେଲୁ ତୁ ଧୋକା? ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲୁ ଦୁଶାସନ।
କାହା କଥା କହୁଛ?
ତୁ କିଛି ନ ଜାଣିଲା ବେଳେ କଣ ହଉଛି? ତୁ ପରା ପ୍ରେଗନେଣ୍ଟ ଅଛୁ।
ହୋ ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲୁ ଦୁଶାସନ। ଏଇ ଦୁନିଆର କୁରୁସଭା ସ୍ଥଳେ ଦେଲୁ ମତେ ଅପମାନ। ଭଲ ପାଇବା କି ଭୁଲ ଥିଲା ମୋର, ଭଲ ପାଇବା କି ଭୁଲ ଥିଲା ମୋର, ଦେଲି ଏ ଅଗ୍ନି ପରୀକ୍ଷା, କାହିଁକି ଦେଲୁ ତୁ ଧୋକା ରେ, କାହିଁକି ଦେଲୁ
ଆଶା, ନନ୍ଦୁର ତତେ ବାହା ହେବା ପାଇଁ ଜମା ବି ଇଚ୍ଛା ନାହିଁ।
ଲିସା,
ତୁ ଖରାପ ଭାବନି ଆଶା, ଭଲ ଭାବରେ ଚିନ୍ତା କର। ଯଦି ନନ୍ଦୁ ମନରେ ତୋ ପାଇଁ ଟିକିଏ ବି ଭଲ ପାଇବା ଥାନ୍ତା, ଘରେ ଏତେ ସବୁ ଘଟଣା ହେଲା ପରେ ସେ କ'ଣ ତତେ ଥରେ ଫୋନ୍ କରିନଥାନ୍ତା?
ଏତେ ସବୁ ଘଟଣା ଘଟିଗଲା, ସିଏ କେମିତି ଜାଣିଲେ? ଥରୁଟିଏ ଟିକେ ନନ୍ଦୁଙ୍କ ସହିତ ଦେଖା କରେଇଦେ ପ୍ଲିଜ ଲିସା।
ନନ୍ଦୁ ସହିତ ତୋର ଦେଖା କରେଇଦେଲେ ଆଶା, ତୁ ତ ମୋର ସବୁ ପ୍ଲାନ୍ ବୁଝିଯିବୁ।